ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରୁ ଦଲାଲ ସନ୍ଦେହରେ ଗିରଫ ଦୁଇ ଯୁବକଙ୍କୁ ଚେତାବନୀ ଦେଇ ଆଜି ଛାଡ଼ିଲା ବୌଦ୍ଧ ପୋଲିସ। ମନମୁଣ୍ଡାର ପାରିବାରିକ ଗଣ୍ଡଗୋଳକୁ ନେଇ ସ୍ୱାମୀ ଓ ସ୍ତ୍ରୀ ଉପରେ ମରଣାନ୍ତକ ଆକ୍ରମଣ ମାମଲାର ରାୟ ପ୍ରକାଶ। ବାପ ପୁଅକୁ 1 ବର୍ଷ କାରାଦଣ୍ଡାଦେଶ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଳମ୍ବିତ ରାତିରେ ଅଚାନକ ପରିଦର୍ଶନ କରି ଜିଲ୍ଲାପାଳ ତଦାରଖ କଲେ ସ୍ୱାସ୍ଥ୍ୟ ସେବା। ସିଙ୍ଗାରୀ ଗ୍ରାମ ନିକଟରେ ଥିବା ସରକାରୀ ସ୍ଥାନରୁ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ଭଙ୍ଗାଗଲା ଢାବା ଓ ଦୋକାନ। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ଦୁଇ ବରିଷ୍ଠ କଂଗ୍ରେସ ନେତାଙ୍କୁ କଲା ସମାଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ବିଳମ୍ବିତ ରାତିରେ ଅଚାନକ ଭାବରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ତଦାରଖ କରିବା ସହିତ ବିଭିନ୍ନ ୱାର୍ଡ ବୁଲି ସମସ୍ୟା ଅନୁଧ୍ୟାନ କରିଥିଲେ। ବୁଧବାର ଦିନ ସମୟରେ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ତଦାରଖ କରିଥିଲେ। ମାତ୍ର ବିଳମ୍ବିତ ରାତିରେ ଆଉ ଥରେ ଜିଲ୍ଲାପାଳ ଯାଇ ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଥିଲେ। ରାତିରେ ରୋଗୀ ଓ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କ ଅସୁବିଧା ବୁଲି ଦେଖିବା ସହ ଅବ୍ୟବସ୍ଥା ନେଇ ବିରକ୍ତି ପ୍ରକାଶ କରିଥିଲେ। ବିଶେଷ କରି ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଚିକିତ୍ସାଧୀନ ରୋଗୀ ଓ ସମ୍ପର୍କୀୟଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପରିସରକୁ ସଫା ଓ ସୁସ୍ଥ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର, ଡାକ୍ତରଖାନା ମ୍ୟାନେଜର ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯିବା ସହ ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ସମରେଶ ମିଶ୍ର, ବରିଷ୍ଠ ନେତା ପଙ୍କଜ କର୍ଣ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ସର୍ଭେ ରିପୋର୍ଟ ପ୍ରକାରେ କର୍ଣ୍ଣାଟକରେ କଂଗ୍ରେସ ଦଳ କ୍ଷମତା ଦଖଲ କରିବା ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟରେ ପ୍ରକାଶ ପାଇବା ପରେ ସମସ୍ତେ ଉତ୍ସାହିତ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରଦାନ କରିଥିଲେ। ଏହା ସହ ଓଡ଼ିଶାର ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମକିମ ଓ ଚିରଞ୍ଜୀବୀ ବିଶ୍ୱାଳ ଦେଇଥିବା ନିରୁତ୍ସାହିତ ମନ୍ତବ୍ୟକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନିନ୍ଦା କରାଯାଇଥିଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ପାରିବାରିକ ଗଣ୍ଡଗୋଳକୁ ନେଇ ସ୍ୱାମୀ ଓ ସ୍ତ୍ରୀ ଉପରେ ମରଣାନ୍ତକ ଆକ୍ରମଣ ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ବିଚାରପତି ମାମଲାରେ ଆକ୍ରମଣକାରୀ ବାପ ପୁଅକୁ 1 ବର୍ଷ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମୁଖ୍ୟ ଦଣ୍ଡାଧୀଶ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ଗୁରୁବାର ଦିନ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି। ମାମଲାରୁ ପ୍ରକାଶ ଯେ 2022 ମେ ମାସ 26 ତାରିଖରେ ମନମୁଣ୍ଡା ଧୀବରସାହିର ଡମ୍ବରୁ ସେଠୀ ଓ ତାର ସ୍ତ୍ରୀ ସରୋଜିନୀ ପାରିବାରିକ ଗଣ୍ଡଗୋଳକୁ ନେଇ ଥାନାକୁ ଅଭିଯୋଗ କରିବାକୁ ଯାଉଥିଲେ। ସେତେବେଳେ ସାନ ଭାଇ ସୁରୁ ବାବୁ ସେଠୀ ଓ ତାର ପୁଅ ମାଧବ ସେଠୀ ମିଶି ଗାଁ ଦାଣ୍ଡରେ ଡମ୍ବୁରୁ ଓ ତାର ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ଭୁଜାଲି ଦ୍ୱାରା ହାଣିଥିଲେ। ଆକ୍ରମଣ ଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ ଓ ସେମାନଙ୍କୁ ସୋନପୁର ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଏନେଇ ସରୋଜିନୀର ଅଭିଯୋଗ ପରେ ଥାନାରେ ମାମଲା ରୁଜୁ ହୋଇଛି। ସରକାରଙ୍କ ପକ୍ଷରୁ 10 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ସିଜେଏମ୍ ରାୟ ପ୍ରକାଶ କରିଛନ୍ତି। ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଦେବରଞ୍ଜନ ବିଶି ପରିଚାଳନା କରୁଥିଲେ। ବୌଦ୍ଧ ଜିଲ୍ଲା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରୀ ଗ୍ରାମ ନିକଟରେ ଥିବା ସରକାରୀ ସ୍ଥାନରୁ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ସିଙ୍ଗାରୀ ଗୁହିରାନାଳ ନିକଟରେ ସରକାରୀ ସ୍ଥାନରେ ଜବରଦଖଲ କରି ନିର୍ମାଣ କରାଯାଇଥିବା ଢାବା ଓ ଦୋକାନ ସବୁକୁ ଭଙ୍ଗାଯାଇଛି। ଜବରଦଖଲ କରିଥିବା ବ୍ୟକ୍ତିମାନଙ୍କୁ ପ୍ରଶାସନ ଓ ତହସିଲଦାରଙ୍କ ତରଫରୁ ନୋଟିସ୍ କରିଥିଲେ ମଧ୍ୟ ସେମାନେ ସେହି ଜାଗାରୁ ହଟିନଥିଲେ। ସରକାରୀ ସ୍ଥାନରୁ ଜବରଦଖଲ ଉଚ୍ଛେଦ ସମୟରେ ଡେପୁଟି କଲେକ୍ଟର ଶାଶ୍ୱତ ପ୍ରଧାନ, ଅତିରିକ୍ତ ତହସିଲଦାର ମହମ୍ମଦ ରୋଜାର୍ସଲ, ଆର୍ଆଇ ସୁଜିତ ସାହୁ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ମୁତୟନ କରାଯାଇଥିଲା।
ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରୁ ପରିବହନ ବିଭାଗର ଦଲାଲ ସନ୍ଦେହରେ ଗତକାଲି ଗିରଫ କରିଥିବା ଦୁଇ ଯୁବକଙ୍କୁ ଆଜି ବୌଦ୍ଧ ପୋଲିସ ଚେତାବନୀ ଦେଇ ଛାଡ଼ିଦେଇଛି। ସୂଚନା ପ୍ରକାରେ, ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୂର୍ବରୁ କାମ କରୁଥିବା ତପନ ମଣ୍ଡଳ ପରିବହନ କାର୍ଯ୍ୟାଳୟ ନିକଟରେ ଏକ କଷ୍ଟମର ସର୍ଭିସ ସେଣ୍ଟର ଖୋଲିଛନ୍ତି। ସେଠାରେ ରହି ଦଲାଲ ସାଜି ପରିବହନ ବିଭାଗର ବିଭିନ୍ନ କାମ କରାଇଦେବା ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ବିପୁଳ ଅର୍ଥ ଲୁଟ୍ କରୁଥିବା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁଙ୍କ ନେତୃତ୍ୱରେ ଗତକାଲି ଚଢ଼ଉ କରାଯାଇଥିଲା। ତପନ ମଣ୍ଡଳଙ୍କ କଷ୍ଟମର ସର୍ଭିସ ସେଣ୍ଟରରୁ ବିଭିନ୍ନ କାଗଜପତ୍ର ଜବତ କରାଯିବା ସହ ତପନ ଓ ତାର ସହଯୋଗୀ ସମ୍ବିତ ପଣ୍ଡାକୁ ଗିରଫ କରାଯାଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଗତକାଲି ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରାଯାଉଥିଲା। ତେବେ ଉକ୍ତ ଘଟଣାରେ ତଦନ୍ତ ଚାଲିଥିବା ବେଳେ ଆଜି ଉଭୟ ଯୁବକଙ୍କୁ ଚେତାବନୀ ଦେଇ ଛଡ଼ାଯାଇଥିବା ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ସୂଚନା ଦେଇଛନ୍ତି। ଅନ୍ଧବିଶ୍ୱାସରେ ଡାହାଣୀ ସନ୍ଦେହ କରି ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ସମ୍ପର୍କିତ ଏକ କର୍ମଶାଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ଆକ୍ସନ ଏଡ୍ର ପରାମର୍ଶଦାତ୍ରୀ ପ୍ରବିଜ୍ଞା ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ଅନ୍ଧବିଶ୍ୱାସରେ ଡାହାଣୀ ସନ୍ଦେହ କରି ମହିଳାଙ୍କୁ ନିର୍ଯାତନାକୁ ନିଷେଧ କରିବା, ନିରାକରଣ କରିବା ଏବଂ ନିବାରଣ କରିବା ସହ ପ୍ରୋତ୍ସାହିତ ନ କରିବାକୁ ପରାମର୍ଶ ଦେବା ସହ ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ସମ୍ପର୍କରେ ବକ୍ତାମାନେ ମତ ପ୍ରଦାନ କରିଥିଲେ। କର୍ମଶାଳାରେ ବିଭିନ୍ନ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ, ମହିଳା କର୍ମଚାରୀଙ୍କ ସମେତ ଅନ୍ୟ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ମହିଳା ଗ୍ରୁପଗୁଡ଼ିକ ଠକାମିର ଶିକାର ହୋଇଥିବା ନେଇ ଆଜି ବୌଦ୍ଧ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମତେ, ସହରର ବ୍ରିଜ୍ ଛକଠାରେ ସ୍ୱସ୍ତିକ ଗ୍ରାମୀଣ ଉଦ୍ୟୋଗ ନାମ ଏକ ସଂସ୍ଥା ଖୋଲିଅଛି। ଉକ୍ତ ସଂସ୍ଥା ଜିଲ୍ଲାର ବିଭିନ୍ନ ଗ୍ରାମର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଖଲିଦନା ମେସିନ୍, ହଳଦୀ ଗୁଣ୍ଡ, ଧୂପକାଠି ମେସିନ୍ ଯୋଗାଇଦେବା ସହ ତାଲିମ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହା ସହିତ ଆବଶ୍ୟକ କଞ୍ଚା ମାଲ ଯୋଗାଇ ଦେବ ଓ ପାରିଶ୍ରମିକ ଦେବା ସହ ମହିଳାଙ୍କଠାରୁ ଉତ୍ପାଦିତ ଜିନିଷ ବିକ୍ରି କରାଇଦେବାକୁ କହି ପ୍ରତି ଗ୍ରୁପ୍ ପିଛା 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ନେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଗ୍ରୁପକୁ ମାସିକ ଋଣ କିସ୍ତି ପରିଶୋଧ ସକାଶେ 16,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଉକ୍ତ ସ୍ୱସ୍ତିକ ଗ୍ରାମୀଣ ଉଦ୍ୟୋଗ ସଂସ୍ଥା ମହିଳା ଗ୍ରୁପ୍ ସହ ଚୁକ୍ତିନାମା କରିବା ସହ କିଛି ଗ୍ରୁପକୁ ମେସିନ୍ ଯୋଗାଇ ଦେଇଥିଲେ। ମାତ୍ର 2 ମାସ ହେବ ଉକ୍ତ ସଂସ୍ଥା ଅଫିସ ବନ୍ଦ କରି ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ମହିଳାମାନେ ନ୍ୟାୟ ପାଇଁ ବୌଦ୍ଧ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବୌଦ୍ଧ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।